ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T chairperson ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ତତ୍ସହିତ ସାଙ୍ଗଠନିକ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଅନ୍ତରସ୍ଥ ଧନ୍ୟବାଦ ଦେବୁ ଏବଂ ସର୍ବାଗ୍ରେ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଯିଏକି ପ୍ରଥମ ଆଦିବାସୀ ନେତା ଭାବରେ ରାଜ୍ୟସଭାରେ ଏ କଥାଟିକୁ ପ୍ରସ୍ତାବ ରଖିଥିଲେ ଏବଂ ତାହା ମଧ୍ୟ ସମସ୍ତଙ୍କର ସହମତିରେ ପାରିତ ହୋଇସାରିଛି। ତତ୍ସହିତ ସର୍ବାଗ୍ରେ ଆମେ ପ୍ରାଧାନ୍ୟ ଦେବୁ ବା କୃତଜ୍ଞତା ଜଣାଇବୁ କେନ୍ଦ୍ର ପ୍ରଧାନମନ୍ତ୍ରୀ ଭାରତ ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଆମର ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା। ଏବଂ ସବୁଠାରୁ ଆମେ ଜାତି କୃତଜ୍ଞତା ଜ୍ଞାପନ କରିବ ସାଂସଦ ଶ୍ରୀଯୁକ୍ତ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ। ଯାହା ହେଉ, 20 ବର୍ଷର ଏ ସଂଗ୍ରାମ ପରେ ଆଜି ଏ ଜାତି ମାନ୍ୟତା ହାସଲ କରିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଏହି ବାର୍ତ୍ତା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କୁ, ଏ ସଂଗଠନର 11 ଲକ୍ଷ ଲୋକ, 11ଟା ଜିଲ୍ଲାରେ ବସବାସ କରୁଥିବା ସର ସମ୍ପ୍ରଦାୟ ଲୋକ, ଆଜି ଆମେ ସ୍ୱତନ୍ତ୍ର ଭାବରେ ଏ ସଂଗଠନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଉପଦେଷ୍ଟା ନୀଳମାଧବ ଆଦିବାସୀ ସଂଘ ଓଡ଼ିଶାର। ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ 20 ବର୍ଷର ସଂଘର୍ଷର ବିଜୟରେ ନିଶ୍ଚିତ ମାତ୍ରାରେ ଗୋଟେ ସମ୍ପ୍ରଦାୟ ପୁନର୍ଜୀବନ ପାଇଛି ଏବଂ ଏଥିପାଇଁ ଆମେ ରାଜ୍ୟ ସରକାରଙ୍କର ସମସ୍ତ ପଦାଧିକାରୀ ସମେତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କାରଣ ତାଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ଉଭୟ ସାଂସଦ ରାଜ୍ୟସଭାରେ ନିରଞ୍ଜନ ବିଶି, ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଜାତିଟା ଅପହୃତ ହୋଇଥିଲା, ତାହା ସେମାନେ ଫେରସ୍ତ ପାଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ।